ପୁଣି ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ପ୍ରବଳ ପବନ ଯୋଗୁଁ ଚ୍ୟାନେଲ ବାହାରକୁ ଚାଲିଯାଇଥିଲା ଭସାପୋଲ। ଜହ୍ନିକୁଦା ଘାଟଠାରୁ ସାତପଡ଼ା ଯାଉଥିବା ବେଳେ ଏପରି ଘଟିଥିଲା। ଏଥିରେ 150 ଯାତ୍ରୀ ଓଂ ନାମକ ବସ୍ ଫସି ରହିଥିଲା। ପାଗ ଖରାପ ଯୋଗୁଁ ଏପରି ହୋଇଥିବା କୁହାଯାଇଛି। ତେବେ ପରେ ଏହା ସାତପଡ଼ା ଘାଟରେ ଆସି ପହଞ୍ଚିଥିଲା।
ଏମିତି ବୁଲେଇ ଏମିତି।
ବୁଲେଇବ। ଏଇ ଡଙ୍ଗା ଦେଖ ଅବସ୍ଥା କଣ ହଉଛି।
ଛୁଆ ତାଙ୍କ ଡଙ୍ଗା ଆସିବ, ସେ କେତେବେଳେ ଛାଡ଼ିବେ, କଣ କରିବେ।